ଚତୁର୍ଥୀ ରାତିରେ ସ୍ୱାମୀର ଚିତା କାଟି ଚାଲିଗଲା ସ୍ତ୍ରୀ। ସୁନା ଗହଣା ନେଇ ବରକୁ କରିଦେଲା ଶିଶୁପାଳ। ଚତୁର୍ଥୀ ରାତିରେ ଚତୁର ସ୍ତ୍ରୀ କାଟିଦେଲା ସ୍ୱାମୀର ଚିତା। ଦର୍ଶକ ବନ୍ଧୁ, ଏମିତି ଏକ ଖବର ଯାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ, ଆପଣ ମୁଣ୍ଡରେ ହାତ ଦେଇଦେବେ। ଏମିତି ସ୍ତ୍ରୀ ଜଗତେ ନାହିଁ। ବିବାହ ପରେ ସ୍ୱାମୀର ଚିତା କାଟି ସ୍ୱାମୀକୁ ଶିଶୁପାଳ କରି ସୁନା ନେଇ ଚମ୍ପଟ ମାରିଛି ସ୍ତ୍ରୀ। ପୁଅ ଘର ଲୋକେ ଏକ ଗରିବ ଘରର ଝିଅ ପୁଅ ପାଇଁ ଠିକ୍ କରିଥିଲେ। ଭାବିଥିଲେ ଦୁଃଖ କଷ୍ଟ ଦେଖି ବଡ଼ ହୋଇଥିବା ଝିଅ ପରିବାରକୁ ଆଗେଇ ନେବ, ଯାହାକୁ ନେଇ ବରପକ୍ଷ ଦୁଇ ପଟର ସମସ୍ତ ଖର୍ଚ୍ଚ ବହନ କରି ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। ହେଲେ କନ୍ୟା ମନରେ ଏମିତି କିଛି ଚାଲୁଥିବ, ତାହା କାହାକୁ ବି ଜଣା ନଥିଲା। ବିବାହ ସରିଥିଲା। ଚତୁର୍ଥୀ ରାତିରେ ସ୍ୱାମୀ ସହ ବାସର ରାତି କାଟିବା ବେଳେ ସ୍ତ୍ରୀ ସ୍ୱାମୀକୁ ଛୁଇଁବାକୁ ଦେଇନଥିଲା। ଆଉ ସ୍ତ୍ରୀ ମନରେ କିଛି ଚକ୍ରାନ୍ତ ଚାଲିଥିଲା, ଏହା ସ୍ୱାମୀ ଜାଣିନଥିଲେ। ତେବେ ଏହାପରେ ଯାହା ଘଟିଥିଲା, ତାହା ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ବଡ଼ ଭଉଣୀ ସହ ମିଶି ଶାଶୁ ଘରୁ ସବୁ ସୁନା ଗହଣା ଧରି ଫେରାର ହୋଇଗଲା ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାରେ। ଜାନୁଆରୀ 18, 2025, ଜଗତସିଂହପୁର ଗାଁର ବିନୋଦ ବିହାରୀ ପଣ୍ଡା ଖୁସି ଖୁସିରେ ଖୋର୍ଦ୍ଧା ଜିଲ୍ଲାର ଶୀତଲ ପ୍ରଧାନଙ୍କୁ ବାହା ହେବାକୁ ଚାଲି ଯାଇଥିଲେ ପୁରୀ। ଝିଅ ବି ଦେଖିବାକୁ ଖୁବ୍ ସୁନ୍ଦର, ସେଥିପାଇଁ ସେ କିଛି ଆଗ ପଛ ବିଚାରି ନଥିଲେ। ଝିଅ ଗରିବ ଘରର ହୋଇଥିବାରୁ ଝିଅର ପରିବାର ଲୋକଙ୍କ ସର୍ତ୍ତ ଅନୁଯାୟୀ ବାହାଘରର ଦୁଇ ପକ୍ଷ ଖର୍ଚ୍ଚ ସବୁ ବହନ କରିଥିଲେ ବର ବିନୋଦ। ଏମିତିକି ବାହାଘର ଆଗରୁ 3 ଲକ୍ଷ ଟଙ୍କା ଆଗୁଆ ଝିଅ ଘରକୁ ଦେଇଥିଲେ ବରର ପରିବାର ଲୋକ। ବାହାଘର ବି ସୁରୁଖୁରୁରେ ସରିଲା। ହେଲେ ଅସଲି ଟ୍ୱିଷ୍ଟ ଆସିଲା ଚତୁର୍ଥୀ ରାତିରେ। ଝିଅ ଚତୁର୍ଥୀ ରାତିରେ ବର ସହ କୌଣସି ସମ୍ପର୍କ ରଖିନଥିଲା। ଖାଲି ଚତୁର୍ଥୀ ନୁହେଁ, ବରଂ ଦଶମଙ୍ଗଳା ପର୍ଯ୍ୟନ୍ତ ବରକୁ ଛୁଇଁବାକୁ ଦେଇନଥିଲା ସୁନ୍ଦରୀ ସ୍ତ୍ରୀ। ଶେଷରେ ଝିଅ ସବୁ ଟଙ୍କା ଗହଣା ଚୋରି କରି ଫେରାର ମାରିଥିଲା। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ବିନୋଦଙ୍କ ପରିବାର ଲୋକେ। ତେବେ ଏଭଳି ଖବର ଶୁଣିବା ପରେ ଆଜିର ଯୁବପିଢ଼ିଙ୍କ ଭିତରେ ସତେ ଯେମିତି ବାହାଘରର ନାଁ ଶୁଣିଲେ ଭୟ ଖେଳି ଯାଉଛି। ଆଉ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି। ଜଗତସିଂହପୁରରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳ ରିପୋର୍ଟ, ଓଡ଼ିଶା ହଲଚଲ।